ରାଜଧାନୀରେ ଲଜ୍ଜା, ପାପ କାମ କଲା ପାନ ଦୋକାନୀ। ନିଜ ଝିଅ ବୟସର ନାବାଳିକା ସହ କଲା ଅପକର୍ମ। ପଶୁଠାରୁ ବି ହୀନ ସାଜିଛି ଆଜିର ଏ ସଭ୍ୟ ସମାଜର ମଣିଷ। ନିଜ ଦେହର ଭୋକ ମେଣ୍ଟାଇବାକୁ ଭୁଲି ଯାଉଛି ବୟସର ତାରତମ୍ୟ। କଅଁଳ ବୟସର ଶିଶୁକୁ ବନାଉଛି ନିଜର ଶିକାର। ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଜଣେ 11 ବର୍ଷୀୟା ନାବାଳିକାଙ୍କୁ ଜଣେ 40 ବର୍ଷୀୟ ବିବାହିତ ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ଚିହ୍ନା ପରିଚିତ ବ୍ୟକ୍ତି ଜଣେ ଏଭଳି କାଣ୍ଡ ଭିଆଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଯାହାପରେ ପୋଲିସ ଏକ ମାମଲା ରୁଜୁ କରି ଦୁଷ୍କର୍ମକାରୀକୁ ଧରିବାକୁ ତନାଘନା ଆରମ୍ଭ କରିଛି। ସୂଚନା ମୁତାବକ, ଗଞ୍ଜାମ ଅଞ୍ଚଳର ନାବାଳିକା ଜଣକ ବାପା ମାଙ୍କ ସହ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ରୁହନ୍ତି। ପୀଡ଼ିତାଙ୍କ ମା ବାପା ଏକ ଜଳଖିଆ ଦୋକାନ କରି ପରିବାର ଚଳାନ୍ତି। ତାଙ୍କ ଦୋକାନ ପାଖରେ ଅଭିଯୁକ୍ତ ନରେଶଙ୍କର ପାନ ଦୋକାନ ରହିଛି। ନରେଶଙ୍କ ସହ ପରିଚୟ ହେବା ପରେ ସେମାନେ ତାଙ୍କୁ ରହିବା ପାଇଁ ଭଡ଼ା ଘର ବୁଝି ଦେଇଥିଲେ। ନରେଶ ମଝିରେ ମଝିରେ ଅଭିଯୋଗକାରୀଙ୍କ ଘରକୁ ଯିବାରୁ ପୀଡ଼ିତାଙ୍କ ସହ ଚିହ୍ନା ହୋଇଥିଲା। ପ୍ରଥମେ ଗତ 4 ତାରିଖରେ ପୀଡ଼ିତାଙ୍କ ବାପା ମା ଦୋକାନକୁ ଯାଇଥିବା ସମୟରେ ଏହାର ଫାଇଦା ଉଠାଇ ଅଭିଯୁକ୍ତ ପାନ ଦୋକାନୀ ନାବାଳିକାକୁ ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ ନାବାଳିକା ପାଟି କରିବାରୁ ଖସି ପଳାଇ ଯାଇଥିଲା। କିନ୍ତୁ ବୁଧବାର ପୁଣି ଥରେ ନାବାଳିକା ଏକୁଟିଆ ଘରେ ଥିବାର ସୁଯୋଗ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। କେବଳ ଥରେ ନୁହେଁ, ଏକାଧିକ ଥର ଦୁଷ୍କର୍ମ କରିଥିଲା। ଆଉ ଏକଥା କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଯାଇଥିଲା। ପୀଡ଼ିତା ଜଣକ ଏ ବିଷୟରେ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ବର୍ତ୍ତମାନ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତୁରନ୍ତ ଏଭଳି ହୀନ ମାନସିକତା ଥିବା ବ୍ୟକ୍ତିଙ୍କୁ ବାନ୍ଧି ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।